କଣ ଦଉଛନ୍ତି? ଥରେ ମୁମ୍ବାଇରୁ ଆସି ଫେରିଲା ବେଳକୁ କେତେ ଟଙ୍କା ଖର୍ଚ୍ଚ ହଉଛି ସେ କଥା କଣ ଆପଣଙ୍କୁ ବୁଝିବାକୁ ପଡ଼ିବ?
ମତେ ବିରକ୍ତ କରନା କହୁଛି, ଯାହା ଦେଇଛି ଠିକ ଦେଇଛି।
ଦେଖନ୍ତୁ, ଏମିତି ପଇସା ପତ୍ର ବେପାରରେ ଧିକି ଚିକି ମତେ ଜମା ଭଲ ଲାଗେ ନା।
ଆରେ ମୁଁ ତ ଫୋନ କରି କହିଥିଲି ଟଙ୍କାଟା ପଠେଇଦେ ବୋଲି, ତୁମେ ଆସିଲ କାହିଁକି?
ସମୁଦ୍ରକୁ ଶଙ୍ଖ ଭଳିଆ ପଠେଇଦେବେ, ସେଥିରେ କୋଉ କାମଟା ହବ ଶୁଣେ? କେବଳ ଆପଣଙ୍କ କଥାକୁ ବିଶ୍ୱାସ କରି, ଆପଣଙ୍କ କଥାକୁ ବିଶ୍ୱାସ କରି ସବୁ କଥା ଗୁଡ଼ା ମୋ ପେଟ ଭିତରେ ପୁରେଇ ଚାପ ପକେଇ ଦେଇଛି। ଖାଲି ତ ସେତିକି ନୁହଁ, ଆପଣଙ୍କର ସେଦିନ ସେଇ କୁକର୍ମର ଫଳକୁ ଘରେ ରଖି ଖୋଇ ପେଇ ମଣିଷ କରିଛି, ସେ ବାବଦରେ କେତେ ପଇସା ଖର୍ଚ୍ଚ ହଉଛି ସେ କଥା କଣ ଆପଣଙ୍କୁ ବୁଝିବାକୁ ପଡ଼ିବ? ତାପରେ ଏଇ ବି କେଇଟା ଟଙ୍କା ପାଇଁ ଆପଣ ଯଦି ଏମିତି ମୁହଁ ମୋଡ଼ିବେ, ବାଧ୍ୟ ହେଇ ମୁଁ ତାହେଲେ ଅଲଗା ବ୍ୟବସ୍ଥା କରିବି। ଆଉ
ଅଲଗା ବ୍ୟବସ୍ଥା? ତାପରେ ସେ କଣ କହିବାକୁ ଚାହୁଁଛ?
କୋଉ କଥା ମାନେ, ଯୋଉ ବାଟରେ ଟଙ୍କାର ସୁଅଟା ଛୁଟିବ ସେଇ ବ୍ୟବସ୍ଥା କରିଦେବି। ଆଉ ସେ ଫଳର ପ୍ରକୃତ ମାଲିକ ହିସାବରେ ଆପଣ ଯଦି ଚାହିଁବେ ତାହେଲେ ଆପଣଙ୍କୁ କିଛି ମୁଁ ଟଙ୍କା ଦେଇଦେବି। ଆଉ
ତମେ ସେମିତି କିଛି କରିପାରିବନି। ଦେଖ, ମୁଁ ତୁମକୁ ଅଧିକ ଟଙ୍କା ଦେବି, ହେଲା?
ମୁଁ ଜାଣେ ଆପଣଙ୍କ ହୃଦୟରେ ଗୋଟେ ରକ୍ତର ସମ୍ପର୍କ ଅଛି। କଥାଟା ଏତେ ବାଟକୁ ଗଲା ବୋଲି ସିନା ମୁଁ କଥାଟା କହୁ କହୁ କହିଦେଲି, ତା ନହେଇଥିଲେ ମୁଁ କଣ ଏତେ କଥା କହିଥାନ୍ତି? ଏ ହାତୀ ଏତେ ଅମଣିଷ ନୁହେଁ ଯେ ଗୋଟେ ପବିତ୍ର ମଣିଷକୁ ଅପବିତ୍ର ରାସ୍ତାର ପଥିକ କରିଦେବ।
ହଁ, ଠିକ ଅଛି, ଠିକ ଅଛି, ମୁଁ ତୁମକୁ ଅଧିକ ଟଙ୍କା ଦେବି, କିନ୍ତୁ ଗୋଟିଏ କଥା ମନେ ରଖିଥିବ, ସେ ଫୁଲଟିର ମହକ ଯେମିତି ନଷ୍ଟ ହୁଏ।
ଆପଣ ସେତିକି ବିଶ୍ୱାସ ମୋ ଉପରେ ରଖନ୍ତୁ, ପଇସା ପାଇଲେ ନାଗରାଜ ହାତୀ ନିଜର ମାନବିକତାକୁ କେବେ ଭୁଲିଯିବନି। ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ।
ହଁ, ଧର ଟଙ୍କା, ତମେ ଯାଅ।
ମୁଁ ତ ଏଥର ପଇସା ପାଇଲି, ଏଥରକ ମୋର ଆଉ କିଛି କାମ ନାହିଁ, ଆସୁଛି। କିନ୍ତୁ ଗୋଟାଏ କଥା, ପଇସାଟା ଯେମିତି ଡେଟ୍ ୱାଇଜ ପହଞ୍ଚିଯାଏ।
ଏ ଡେଟ୍ ୱାଇଜ୍
ଆସୁଛି।
ତୁ
ତମ ପୁଅ ସେ ଲୋକଟି କିଏ?
ଯେ କେବେ ହେଇପାରେ, ତା ପରିଚୟ ଜାଣିବା ତ ଦରକାର ନାହିଁ।
ନିହାତି ଦରକାର ଅଛି।
ନାଇଁ, କହିବା ପାଇଁ ବାଧ୍ୟ ନାହିଁ।
ହଁ, ତମେ କହିବା ପାଇଁ ବାଧ୍ୟ।
ମୋତେ କୈଫତ ମାଗିବା ତୁ କିଏ?
ତମ ପୁଅ ମଦ ପିଇଦେଲେ କି ମଦ ଖର୍ଚ୍ଚ କରିଦେଲେ ତମେ ଯେମିତି ମତେ କୈଫତ ମାଗିପାରୁଛ, ଆଉ ତମ ପାଇଁ ମୁଁ କାହିଁ କୈଫତ ମାଗିପାରିବିନି? ହଁ,
ତା ପୂର୍ବରୁ ମୋ ଭଉଣୀର ଜୀବନ ବାବଦରେ ଆପଣଙ୍କୁ କହିବାକୁ ଦେବାକୁ ପଡ଼ିବ, କାରଣ ଆପଣଙ୍କ କଥା ବିଶ୍ୱାସ କରି ଆମେ ଆଉ ଏଦିନ ଅପେକ୍ଷା କରି ରହିପାରିବୁନି। ନମସ୍କାର ବାବୁ।
ଆବେ ତୁ କିଏ? ତୁ କିଏ ବେ?
କଣ କହିଲେ ଆର୍ଯ୍ୟ ବାବୁ? ମୁଁ କିଏ? ବଡ଼ଲୋକର ବାବୁମାନେ ସମ୍ପର୍କ ତିଆରି କରିଦେଇ ପତ୍ର ଭାଙ୍ଗି ଦିଅନ୍ତି, ଏ କଥାଟା ମୁଁ ଜାଣିଥିଲି ଆର୍ଯ୍ୟ ବାବୁ। ହେଲେ ଆପଣ ଯେ ଆମକୁ ଏମିତି ଭୁଲିଯିବେ ଏ କଥାଟା ମୁଁ ଆଦୌ ବିଶ୍ୱାସ କରିପାରିବି।
ଏ ତମେ କି ବାବୁ, ଏଇଠି ତମର କାମ କଣ? ତା ଛଡା ଆର୍ଯ୍ୟ ସହିତ ତମର ସମ୍ପର୍କ କଣ?
ସମ୍ପର୍କ ନଥିଲା ବାବୁ। ଏଇ କିଛି ଦିନ ତଳେ ଆର୍ଯ୍ୟ ବାବୁ ମିଠା ମିଠା କଥା କହି ଆମ ସହିତ ସମ୍ପର୍କ ସ୍ଥାପନ କଲେ, ମୋ ଭଉଣୀକି ସ୍ତ୍ରୀ ଭାବରେ ଗ୍ରହଣ କଲେ।
ମାନେ
ଆଜକୁ ଠିକ 3 ମାସ ତଳେ ମୋରି ଘରେ ମୋରି ଆଖି ସାମ୍ନାରେ ମୋ ଭଉଣୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ବିବାହ କଲେ। ଆଉ କଥାଟା ଖୁବ୍ ଶୀଘ୍ର ଘରେ ଜଣେଇ ଦେଇ ତାକୁ ଆସି ନେଇଯିବ ବୋଲି କହିକି ଆସିଛନ୍ତି ଯେ ସେଦିନଠୁ ବାବୁଙ୍କୁ ଆଉ ଦେଖା ନାହିଁ।
ଆବେ ଅଭଦ୍ର, ଆବେ କଣ କହିଲୁ? ତୋ ଭଉଣୀକି ମୁଁ? ଆବେ ତୋ ଘର କୋଉଠି ବେ? ଆବେ ତୋ ଘର କୋଉଠି ବେ?
ମୋ ଘରଟା ଖୁବ୍ ଭଲ ଭାବରେ ଆପଣ ଜାଣିଛନ୍ତି ଆର୍ଯ୍ୟ ବାବୁ। କାହିଁକି ସବୁ ଜାଣି ନ ଜାଣିବାର ଅଭିନୟ କରି ମୋ ଭଉଣୀଟାକୁ ମରିବା ବାଟକୁ ପଠେଇ ଦଉଛନ୍ତି କହିଲେ?
ଆର୍ଯ୍ୟ, ତୁ ଏମିତି ଭାବରେ ବଂଶରେ କଳଙ୍କ ଲଗାଇଦେଲୁ।
ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ କଥା। ଭଉଣୀ ତ ଦୂରର କଥା, ଏ ଲୋକଟାକୁ ମୁଁ ଆଜି ନୂଆ କରି ଦେଖୁଛି।
ନାଇଁ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ଆବେ କଣ କହିଲୁ? ତୋ ଭଉଣୀ ଥରେ ମୋର କି ସମ୍ପର୍କ ଅଛି?
ମୋ ଭାଇଙ୍କୁ ମାଡ଼ ମାରିଦେଲେ ତମର ସବୁ ବିପଦ ଟଳିଯିବନି। ଯଦି ପାରୁଛ ତାହେଲେ ମତେ ମାରିଦିଅ, ସବୁ ସମସ୍ୟା ସମାଧାନ ହେଇଯିବ।
ଆବେ ତୋ ଭଳି କଳଙ୍କିନୀ ମାନେ ମରିଯିବା ଉଚିତ। ସଚ୍ଚା ସତ ନଥାଇ ଶଙ୍ଖା ସିନ୍ଦୁର ପିନ୍ଧି ଯୋଉ ଝିଅ ଆଉ ଅନ୍ୟ କାହାର ସ୍ତ୍ରୀର ପରିଚୟ ଦିଏ, ସେଭଳି ଝିଅ ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ।
ମରିବା ପାଇଁ ମୁଁ ତିଳେ ହେଲେ ଖାତିର କରେନି, ହେଲେ ମତେ ଚରିତ୍ରହୀନ କହି ନିଜ ମଣିଷ ପଣଟା କାହିଁକି ଛୋଟ କରିଦଉଛନ୍ତି?
ଆବେ ତୁ କିଏ ବେ? ଆବେ ଆର୍ଯ୍ୟ ଚୌଧୁରୀର ସାର୍ଟିଫିକେଟ ତୁ ପ୍ରଶ୍ନ ଉଠଉଛୁ?
ତାମାନେ ତୁ କହୁଛୁ ସେ ଝିଅ ଆଉ ତା ଭାଇ ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ମିଛ ନୁହେଁ, ଡାହା ମିଛ।
ଯଦି କହିବେ ତାହେଲେ କୌଣସି ଦେବାଦେବୀଙ୍କୁ ଛୁଇଁ ମୁଁ ଏକଥା ସତ କରି କହିଦେଇପାରେ।
ଆରେ ପ୍ରତାରଣାକାରୀ ମାନେ ନିଜକୁ ବଞ୍ଚିବା ପାଇଁ ଯାଇ ଯଥେଷ୍ଟ ନାଟକ କରିଥାନ୍ତି, ତୁ ବି ସେମିତି କରୁଛୁ।
ତାମାନେ ଆପଣ ମତେ ସନ୍ଦେହ କରୁଛନ୍ତି?
ଆରେ ତୁ ଯଦି ଆଗରୁ ସେମିତି କୌଣସି ବିଶ୍ୱସନୀୟ କାମ କରିଥାନ୍ତୁ, ତାହେଲେ ସନ୍ଦେହ କରିବାର କଥା ନଥାନ୍ତା।
କାହିଁକି ଆର୍ଯ୍ୟ ବାବୁ, କାହିଁକି ମିଛର ତଳପାତଳ ସତଟାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଆବେ, ତୁ କଣ ଭାବୁଛୁ ଏମିତି ରଙ୍ଗ ବେରଙ୍ଗ କରି କଥା କହିଦେଲେ ତୋ ଭଉଣୀଟାକୁ ମୁଁ ସ୍ତ୍ରୀର ମର୍ଯ୍ୟାଦା ଦେଇଦେବି?
ଆପଣ ତ ମମତାକୁ ସ୍ତ୍ରୀ ବୋଲି ଗ୍ରହଣ କରିଛନ୍ତି।
What?
ମୁଁ ଆପଣଙ୍କୁ ହାତ ଯୋଡୁଛି ଆର୍ଯ୍ୟ ବାବୁ, ଦୟାକରି ମୋ ଭଉଣୀଟାକୁ ଆପଣ ଲୋକଲଜ୍ଜାରୁ ମୁକ୍ତି କରନ୍ତୁ।
ଆବେ, ତୋ ଭଉଣୀର ମୋର ସମ୍ପର୍କଟା ଅଛି ବୋଲି ତୋ ପାଖରେ କି ପ୍ରମାଣ ଅଛି ବେ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ଆଉ କି ପ୍ରମାଣ ଦେବି ମୁଁ ଆପଣଙ୍କୁ? ଯଦି ଏତିକିରେ ମନ ଭରୁନି, ସେଦିନ ମୋ ଘରେ ମୋ ସହ ଦେହର ସମ୍ପର୍କ ରଖିଲା ବେଳେ ସେଇଟା କଣ ଭୁଲିଗଲଣି?
ଆବେ, ମୁହଁକୁ ସଂଯତ ରଖି କଥାବାର୍ତ୍ତା କର କହୁଛି। ଏ ଆର୍ଯ୍ୟ ଚୌଧୁରୀ ମଦ୍ୟପ ହେଇପାରେ ସତ, କିନ୍ତୁ ଲମ୍ପଟ କି ଚରିତ୍ରହୀନ ନୁହେଁ। ଆରେ, ଆର୍ଯ୍ୟ ଚୌଧୁରୀ ଉପରେ ଥରେ ଆଙ୍ଗୁଳି ଉଠେଇଲେ ସେ ସବୁଦିନ ପାଇଁ ତତେ ଶେଷ କରିଦବ।
ତୋର ମନେ ରଖିବା ଉଚିତ, ତୋ ସମ୍ମୁଖ ତୋ ବାପା ଛିଡା ହେଇଛି। ତୋର ଏତେ ସାହସ, ମୋର ଆଖି ଆଗରେ ସେ ଝିଅଟାକୁ ହାତ ଉଠେଇଦେଲୁ?
କେବଳ ହାତ ଉଠେଇଛି, ଦରକାର ପଡ଼ିଲେ ଏଇଠି ତମ ଆଖି ଆଗରେ ତା ଜୀବନଟା ମୁଁ ନେଇଯିବି।
ଗୋଟେ ଝିଅର ସର୍ବନାଶ କଲୁ, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧାଇ ସାରି ତା ଚରିତ୍ରକୁ ନେଇ ଖେଳ ଖେଳି ସାରିଲା ପରେ ତାକୁ ତ ମାରିଦେବାକୁ ବସିଛୁ। ଆଉ ସେ ଝିଅ ଯେତେବେଳେ ଆସି ତା ନ୍ୟାଯ୍ୟ ପାଇଁ ଲଢେଇ କରୁଛି, ଆରେ ତାକୁ ମାରିଦେବାକୁ ବସିଛୁ। ଆଉ ତୁ ମଣିଷ ପଶୁ ନା ଜାନୁଆ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି, ଆଉ ତମେ କହିଦଉଛ ବୋଲି ମୁଁ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରି ନେଇଯିବି? ତମେ କଣ ଏଇଆ ଚାହୁଁଛ?
କାହିଁକି?
ମୁଁ କିନ୍ତୁ ନିଶ୍ଚୟ ଗ୍ରହଣ କରିବି, କାରଣ କୌଣସି ଝିଅ ଶଙ୍ଖା ସିନ୍ଦୁରକୁ ନେଇ ପ୍ରହସନ କରିନଥାଏ। ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ପତ୍ନୀର ସ୍ୱୀକୃତି ଦେ, ତା ନହେଲେ ସେମାନେ ଯଦି କୋର୍ଟ ଦ୍ୱାରସ୍ଥ ହୁଅନ୍ତି ତାହେଲେ ତୋ ବାପର ମାନ ସମ୍ମାନ ରହିବ ତ?
ତମ ମାନ ସମ୍ମାନଟା ଚାଲିଯିବ ବୋଲି କଣ ମୁଁ ନିଜକୁ ନିଜେ ଦଳିତ ହେଇଯିବି? ତମେ ମନେ ରଖ ବାପା, ଏ କାମ କଦାପି ହେଇପାରିବନି, ନେବ ଏସବୁ ଅସମ୍ପୂର୍ଣ୍ଣ ହେଇଯିବ।
ଆରେ ତୁ ଆକୁ ଗ୍ରହଣ କର ବା ନ କର, କିନ୍ତୁ ଏ ଝିଅକୁ ମୁଁ ମୋ ବୋହୂର ସ୍ୱୀକୃତି ଦେବି। ଏ ଝିଅ ଆଜିଠୁ ଏଇ ଘରେ ରହିବ, କୌଣସି ପ୍ରକାର ମୋ ବଂଶରେ ମୁଁ କଳଙ୍କ ଲଗେଇ ଦେଇପାରିବି।
ତାହେଲେ ତମେ ବି ମୋର ଶେଷ କଥା ମନେ ରଖ ବାପା, ଭଲରେ ଭଲରେ ଏ ଝିଅଟାକୁ ଏ ଘରୁ ବିଦା କରିଦିଅ, ତା ନହେଲେ ଏ ଆର୍ଯ୍ୟ ଚୌଧୁରୀଟା ଗୋଟେ ଅଲଗା ମଣିଷ ହେଇଯିବ, ଅଲଗା ମଣିଷ। ତମ ବଂଶ ବୁନିଆଦି ଉପରେ କଳଙ୍କ ଲଗେଇଦବ, କଳଙ୍କ।
ଏବେ ମୋ ଭଉଣୀର ଅବସ୍ଥା କଣ ହବ ବାବୁ?
କଣ ହବନି? ତମେ କଣ ଆର୍ଯ୍ୟ ପାଇଁ ହତାଶ ହେଇଯାଉଛ?
ନାଇଁ ବାବୁ, ଏତେ ବଡ଼ କଥା ଯଦି ମନ କରିଥାନ୍ତା ତାହେଲେ କଣ ଆମେ ଭାଇ ଭଉଣୀ ଦିଟା ଯାଇ ଘରେ ପହଞ୍ଚିଥାନ୍ତୁ?
ଆରେ ତମ ଭଉଣୀକୁ ବୋହୂର ସ୍ୱୀକୃତି ଦେଇସାରିଛ ମାନେ ତୁମର ସବୁ ଅସୁବିଧା ଦୂର ହେଇଗଲା ବୋଲି ଜାଣ।
କିନ୍ତୁ ବାବୁ,
ମୁଁ ଜାଣେ ରେ ମା, ତୋ ମନରେ କିନ୍ତୁ ଭାବ କାହିଁକି? ହେଲେ ଗୋଟିଏ କଥା ମନେ ରଖିବୁ, ଆଜିର ଏ ଘଟଣା ସବୁଦିନ ପାଇଁ ନଥିବ। ଖୁବ୍ କମ୍ ଦିନ ମଧ୍ୟରେ ଆର୍ଯ୍ୟ ତାର ମତ ପରିବର୍ତ୍ତନ କରିବ, ଏତିକି ଭରସା ମୋ ଉପରେ ଅଛି। ଚାଲ ମା, ଘର ଭିତରୁ ଚାଲ। ହଁ ଶୁଣ, ପଳେଇ ଯିବନି। ଭଉଣୀ ଘରକୁ ଆସି ଖାଲି ମୁହଁରେ ଫେରିଗଲେ ମୋତେ ବେଶୀ ବାଧିବ।
ଏ ଜୀବନଟା ଗୋଟେ ନାଟକ ପରି, ତା ମୋ ଜୀବନରେ ଘଟିଗଲା। ଏ ଜୀବନ ନାଟକରେ ଯାହା ସବୁ ଘଟଣା ଘଟିଗଲା ତାହା ସବୁ ଭଗବାନଙ୍କ ନିର୍ଦ୍ଦେଶ। ତାହା ନହେଲେ ମୁଁ କିଏ ନା ଏ ଘର କିଏ?